ପରିଚୟ ହେଉଛି, ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ଗାଁ ହେଉଛି କଳାସୁତା, ଗଞ୍ଜାମ ମାଟି। ମୁଁ କରୁଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରା। ମୁଁ ଫାଷ୍ଟ ଯିବି ମଲ୍ଲିକାର୍ଜୁନ, ତାପରେ ଯିବି ରାମେଶ୍ୱର। ଟୋଟାଲ କିଲୋମିଟର ହେଉଛି 32,063 କିଲୋମିଟର। ମୁଁ ଏବେ ବର୍ତ୍ତମାନ ଆମର ଗାଁର ଆମର ଭାରତରେ ଯେଉଁ ମହାକୁମ୍ଭ ହୋଇଥିଲା 140 ମସିହାରେ, ତାପରେ ତାକୁ ଦେଖି ତାର ପ୍ରଭାବ ପାଇଁ ଆମେ ଯାଉଛୁ। ଆଉ ଆମେ ଯାହାକି ଆମ ଗାଁ ସହଯୋଗ ସମସ୍ତେ, ଆମ ଗାଁର ସମସ୍ତେ ସହଯୋଗ କରିଛନ୍ତି, ବହୁତ ସହଯୋଗ କରିଛନ୍ତି। ସାଇକେଲ ଆଜି ଯାତ୍ରା କରିବୁ। ସାଇକେଲ ସବୁ ସୁବିଧା ରଖିଛୁ।
ସବୁ ସୁବିଧା ରଖିଛ?
ସବୁ ସ୍ୱାସ୍ଥ୍ୟ ପାଇଁ ମେଡ଼ିସିନ ଆଉ ସବୁ ଆମର ଖାଇବା ବନେଇବା ପାଇଁ ସବୁ ଖାଇବା ସବୁ ରଖିଛୁ। ଆଉ ଆମର ସବୁ ଟୋଟାଲ ଆମେ ଫାଷ୍ଟ ଏବେ ଯିବୁ ମଲ୍ଲିକାର୍ଜୁନ, ମଲ୍ଲିକାର୍ଜୁନ ପରେ ରାମେଶ୍ୱର, ରାମେଶ୍ୱର ପରେ ଆମର ଗୁଜୁରାଟ ହେଇକି ଉତ୍ତରାଖଣ୍ଡ ବାଟିଆ ଯିବୁ।
ଖୋର୍ଦ୍ଧା ଜିଲ୍ଲା ଜାହାଳା ଗ୍ରାମର ପିଲାଟି, ଆଉ ମୋର ଜଣେ ଭାଇ ବି ବନ୍ଧୁ ଗଞ୍ଜାମ ଜିଲ୍ଲା କଳାସୁତା ଗ୍ରାମରୁ। ଆମେ ଦୁଇ ବନ୍ଧୁ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଦର୍ଶନ କରିବା ପାଇଁ, ଯେଉଁଟାକି ବିଶ୍ୱର ମଙ୍ଗଳ ହିସାବରେ। ବର୍ତ୍ତମାନ ଆପଣମାନେ ଜାଣିଥିବେ ପ୍ରୟାଗରାଜ କି 140 ବର୍ଷ ଥରେ ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥିଲା। ତ ତାର ପରିଭ୍ରମଣ ନେଇ ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ, ତା ସହିତ ଚାରିଧାମ। ଫାଷ୍ଟ ଆମେ ଯିବୁ ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ, ତାପରେ ଯିବୁ ରାମେଶ୍ୱରମ ଯେଉଁଟାକି ତାମିଲନାଡ଼ୁରେ। ତ ଏମିତି କିଛି ଯିବୁ। ତ ଆପଣମାନଙ୍କ ଭଲ ପାଇବା ରହିବ ଯଦି ଆମ ଯାତ୍ରା ଶୁଭମୟ ହେବ। 6800 କିଲୋମିଟର ସାଇକେଲ ଯାତ୍ରା ରହିବ, ଆଉ ତା ପୁଣି 6 ମାସ ଭିତରେ ଆମେ ଗାଁକୁ ଫେରିବାର ଆଶା ରଖିଛୁ। ଆମେ ଯେହେତୁ ସାଇକେଲ ନେଇକି ଯାଉଛୁ, ସାଇକେଲର ଯାହା ବି ପାର୍ଟ ସବୁ ଖରାପ ତ ତା ସବୁ ସାମଗ୍ରୀ ନେଇଛୁ। ତ ଖାଇବା ପିଇବା ବ୍ୟବସ୍ଥା ବି ସବୁ ଆମେ ଏଠୁ ସବୁ ନେଇକି ଯାଉଛୁ।